ସୁନା-ରୂପା ଦର ଅଲଟାଇମ ହାଇକୁ ଆସିସାରିଛି ଏବଂ ଏମସିଏକ୍ସରେ ସୁନା 450 ଟଙ୍କା ବଢ଼ି 10 ଗ୍ରାମ ପିଛା 78,170 ଟଙ୍କାରେ ପହଞ୍ଚିଛି। ଏହା ଏମସିଏକ୍ସରେ ସବୁଠୁ ଉଚ୍ଚତମ ସ୍ତରରେ ରହିଛି। ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ଏଥିରେ କିଲୋଗ୍ରାମ ପିଛା 2800 ଟଙ୍କା ବୃଦ୍ଧି ଘଟିଛି। ଏମସିଏକ୍ସରେ ରୂପା ଦର 2800 ଟଙ୍କା ବୃଦ୍ଧି ସହ ରେକର୍ଡ ହାଇରେ ଆସିଯାଇଛି। ସୁନା ମୂଲ୍ୟରେ ଲଗାତାର ରେକର୍ଡ ସୃଷ୍ଟି ହୋଇଛି। ଆଜି ସୁନା ଏବଂ ରୂପା ଦର ଉପରକୁ ଯାଉଛି, କାରଣ ଶୁକ୍ରବାରରେ ସୁନା ଅଲଟାଇମ ହାଇରେ କ୍ଲୋଜିଂ ହୋଇଥିଲା। ଫେଷ୍ଟିଭ ସିଜନରେ ସୁନା-ରୂପାର କିଣାବିକା ପାଇଁ ଲୋକଙ୍କୁ ଅନେକ ଥର ଭାବିବାକୁ ଆବଶ୍ୟକତା ପଡ଼ିପାରେ, କାରଣ ଏହି ମୂଲ୍ୟ ମେଟାଲ୍ସର ରେଟ୍ ଆକାଶ ଛୁଇଁପାରେ। ସୁନାରେ ଲଗାତାର ବୃଦ୍ଧି ଡିମାଣ୍ଡର ଫାଇଦା ମିଳିପାରେ ଏବଂ ଏଥିସହ ଅନ୍ତର୍ଜାତୀୟ ଗୋଲ୍ଡ ସିଲଭର ରେଟ୍ ମଧ୍ୟ ଉଚ୍ଚ ସ୍ତରକୁ ଛୁଇଁବାରେ ଲାଗିଛି। ଯଦି ଆମେ ସୁନା ଦରର ଏକ ବର୍ଷର ସ୍ତରକୁ ଦେଖିବା, ତେବେ ସୁନା 29% ରିଟର୍ଣ୍ଣ ଦେଇଛି। ଚଳିତ ବର୍ଷ ଅକ୍ଟୋବର 15, 2024 ପର୍ଯ୍ୟନ୍ତ ଏହାର ନିବେଶକମାନେ 21% ସୁନାର ରିଟର୍ଣ୍ଣ ପାଇଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।